ଜିଲ୍ଲା ଗୁଣପୁରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। କେତେବେଳେ ଦିନ ଦ୍ୱିପହରେ ଦୁର୍ବୃତ୍ତ ଟଙ୍କା ଝାମ୍ପି ନେଉଛନ୍ତି ତ ଆଉ କେତେବେଳେ ଘରେ ପଶି କଳାକନା ବୁଲାଉଛନ୍ତି। ଫଳରେ ଶାନ୍ତ ସହର ଏବେ ଅଶାନ୍ତ ପାଲଟିଛି। ଲୋକଙ୍କ ଧନଜୀବନ ସୁରକ୍ଷା ଓ ପୋଲିସର ପାରିବା ପଣିଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ପି ସୁବ୍ରମଣ୍ୟମଙ୍କ ଘରୁ 12 ଭରି ସୁନା, 50 ଭରି ରୂପା ଓ ଅନ୍ୟାନ୍ୟ ଅଳଙ୍କାର ସମେତ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଗତ ଜାନୁଆରୀ 21 ତାରିଖରେ ସୁବ୍ରମଣ୍ୟମ ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସପରିବାରେ ଘରେ ଚାବି ପକାଇ ଭୁବନେଶ୍ୱର ଚାଲିଯାଇଥିଲେ। ସୋମବାର ତାଙ୍କ ପଡ଼ୋଶୀ ଘର ଚାବି ଭଙ୍ଗାଯାଇଥିବା ପାଚେରୀ ଉପରେ ଥିବା ଫୋନ୍ କରି ସୁବ୍ରମଣ୍ୟମଙ୍କୁ ଜଣାଇଥିଲେ। ଖବର ପାଇ ସୁବ୍ରମଣ୍ୟମ ଗୁଣୁପୁର ଫେରି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ଆଜି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଛାନଭିନ୍ କରୁଛି। ଗତ ଫେବୃଆରୀ 17 ତାରିଖରେ ଗୁଣୁପୁରରେ ଜଣେ ସରକାରୀ କର୍ମଚାରୀ ବଳରାମ ମହାପାତ୍ରଙ୍କ ଘର ନିକଟରୁ ଦୁର୍ବୃତ୍ତମାନେ 2 ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ। ସେହିଭଳି ପୁରୁଣା ସିନେମା ହଲ୍ ଛକଠାରୁ ଚୋରି ହୋଇଥିଲା। ଏ ସମସ୍ତ ଘଟଣାକୁ ଦେଖିଲେ ଦିନକୁ ଦିନ ଗୁଣୁପୁର ସହରରେ ଚୋରି ଡକାୟତିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଛି। ଏହି ଘଟଣା ପରେ ଏବେ ଧନଜୀବନ ଅସୁରକ୍ଷିତ ଥିବା ମନେ ହେଉଛି। ଆଗାମୀ ଦିନରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
ଆମେ ଜାଣିନଥିଲୁ। ଆମେ ଯାଇଥିଲୁ 21 ତାରିଖରେ, ମାଆଙ୍କର ଦେହ ଭଲ ନାହିଁ ବୋଲି କହିଲେ। ଆମେ ଭୁବନେଶ୍ୱର ଯାଇଥିଲୁ ଆଉ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। 4 ଦିନରେ ଫେରି ଆସିବୁ ବୋଲି ଆମେ 4 ଦିନ ପାଇଁ ଯାଇଥିଲୁ। ତାପରେ ଆମେ ସେଠି ତାଙ୍କର ଦେହ ଯେହେତୁ ଅସୁସ୍ଥ ବହୁତ ହେଇଗଲା, ଆମେ ସେଠି ରହିବାକୁ ପଡ଼ିଲା। କାଲି ସକାଳେ ପଡ଼ିଶାଘର ଆମକୁ ଇନଫର୍ମେସନ୍ ଦେଲେ ଯେ ଆପଣଙ୍କର ଘରଟା ବୋଧେ ଚୋରି ହେଇଛି, ମାନେ ପାଚେରୀ ଉପରେ ଆପଣଙ୍କର ଚାବି ସବୁ ରଖାହେଇଛି। ସେଠୁ ଆମେ ଇନଫର୍ମେସନ୍ ଯେମିତି ପାଇଲୁ, ସଙ୍ଗେ ସଙ୍ଗେ ଆସିଗଲୁ। 3:30ରେ ଏଠି ଆସି ପହଞ୍ଚିଲୁ। ପହଞ୍ଚିକି ଘରେ ଦେଖିଲୁ, ସବୁ ରୁମ୍ର ସବୁ ଯାକ ରାନସାକ୍ ହେଇଛି, ସବୁ ଜିନିଷ ଇଆଡ଼େ ସିଆଡ଼େ ପଡ଼ିଛି। ତାପରେ ସାର୍ମାନଙ୍କ ସମ୍ମୁଖରେ ଯେତେବେଳେ ଟିକେ ସର୍ଚ୍ଚ କଲୁ, ସେତେବେଳେ ପ୍ରାୟ 12 ଭରି ସୁନା ଆଉ 50 ତୋଳା ସୁନା, କେତେ ଗୁଡ଼ାକ ଭାବିଥିଲି ଯେ ସେଟା ଯାଇ ପଳେଇଲା ବୋଲି, କିନ୍ତୁ ସେଗୁଡ଼ାକ ପ୍ରାୟ 25 ତୋଳା ସୁନା ରେଜିଷ୍ଟର ହେଇଗଲା, ରୂପା। ଆଉ ପାଖାପାଖି ମାନେ 20 ଟଙ୍କାର ନୋଟ୍ର ବାଣ୍ଡିଲ ଗୋଟେ, 10 ଟଙ୍କାର ବାଣ୍ଡେଲ ଦୁଇଟା, ତାପରେ ଆଉ 500 ଟଙ୍କାର ଏମିତି ପ୍ରାୟ 12,000 ଟଙ୍କାର କ୍ୟାସ୍ଟା ସେମାନେ ନେଇଯାଇଛନ୍ତି ସେଗୁଡ଼ାକ। ଆଉ ରୂପାର ଥାଳି ଏଗୁଡ଼ାକ ଯେଉଁ ଠାକୁରମାନଙ୍କର କେତେ ଗୁଡ଼ାକ ନେଇନାହାନ୍ତି, କେତେ ଗୁଡ଼ାକ ନେଇନାହାନ୍ତି। ଓଭରାଲଟା ଯାଇଛି 12 ଭରି ସୁନା ଆଉ 50 ଭରି ରୂପା ଆଉ କ୍ୟାସ୍ ମୋ ଇଏରେ ଆଉ ଗୋଟେ 12,000 ଯାଇଛି।
ଆଚ୍ଛା, ଏ ସଂକ୍ରାନ୍ତରେ କୋଉଠି ଅଭିଯୋଗ କରୁଛନ୍ତି?
ଏଇଠି ଆମେ ଗୁଣୁପୁର ପୋଲିସ ଷ୍ଟେସନରେ ଏତଲା ଦେଇଥିଲୁ। ସାର୍ମାନେ ଆସିଲେ, ଇନଭେଷ୍ଟିଗେସନ ଚଲେଇଛନ୍ତି।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।